ଛୋଲା ଛୋଲା। ତ ଏଇଠି ଦେଖିପାରୁଥିବେ, ସବୁ ପ୍ରାଇସ୍ କ'ଣ କେମିତି ଆସୁଛି ଆଜ୍ଞା? ଟ୍ରାଏ କରିବା। ଚଟଣି ଦେଇଛନ୍ତି, ଏଇଟା ଗୋଟେ ରାଗ। ତ ଦେଖିପାରୁଥିବେ ଚୁଡ଼ି କେମିତି ତିଆରି ହୁଏ।
Welcome guys, my new blog. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆପଣ କେମିତି ଅଛି? ମାସରେ ଭଲ ଥିବ, ଆପଣ ସେମିତି ଭଲରେ ଥାନ୍ତୁ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଗାଇଜ୍, ଆଜି ଆସିକି ପହଞ୍ଚିଗଲୁ କି ଆମ ବାଲେଶ୍ୱର ଯାଇକି ଫେମସ୍ ଯାଇକି ସୁଭଦ୍ରା ଶକ୍ତି। ଏହି ମେଳାରେ କ'ଣ କ'ଣ ମିଳୁଛି ଆଉ କ'ଣ କ'ଣ ହ୍ୟାଣ୍ଡଲୁମ୍ ଜିନିଷ ମିଳୁଛି, ଆପଣଙ୍କୁ ସେୟାର କରିବି।
ବହୁତ ସୁନ୍ଦର ମେଳା, ଯାହାକି ଦେଖିବାର ଅଛି, ଶୁଣିବାର ଅଛି, ଶିଖିବାର ଅଛି। ଗୋଟେ ଟ୍ରାଭେଲର ଆସିଛି।
12 ମାସର 13 ପର୍ବ, ଯେମିତି ଆମ ବାଲେଶ୍ୱରରେ 12 ମାସରେ 13ଟା ମେଳା ପଡ଼ିବ, 14ଟା ମେଳା ବି ହେଇପାରେ। ମାନେ ସେଇଭଳିଆ ଯାଇକି ପ୍ରତ୍ୟେକ ବର୍ଷ ମାସରେ ଗୋଟେ ଲେଖା ମେଳା ପଡ଼ି ଚାଲିଛି। ଆଉ ଏ ବର୍ଷ ବି ମେଳା ପଡ଼ିଛି ଯାଇକି ସୁଭଦ୍ରା ଶକ୍ତି ମେଳା। ତ ଆପଣଙ୍କୁ ସେୟାର କରିବା। ତ ଏଇଠି ଦେଖିପାରୁଥିବେ ସବୁ ରକମ ଜିନିଷ ରହିଛି। ନିମିକି, ବିସ୍କୁଟ ହେକା ସବୁ ଯାଇକି ଭେରାଇଟି ଭେରାଇଟି ଟାଇପ୍ର ସବୁ ରହିଛି ଏଗୁଡ଼ା ସବୁ। ବାହାନଗା ଆଜ୍ଞା। ତ ଏଇଠି ଦେଖିପାରୁଥିବେ ସବୁ ନିଜ ତିଆରି ନା ସବୁ ହାତ ତିଆରି ନା? ତ ଏଇଠି ଦେଖିପାରୁଥିବେ ସବୁ ପ୍ରାଇସ୍ କ'ଣ କେମିତି ଆସୁଛି ଆଜ୍ଞା? ଏଇଭଳିଆ ଅଛି ନା, 10 ଟଙ୍କା 50 ଟଙ୍କା ଭିତରେ। ଆଉ ତ ଏଇଭଳିଆ ସବୁ ଦେଖିପାରୁଥିବେ 30 ପ୍ରକାର। ଆଜ୍ଞା, ଏଇଠି ଯେତିକି ଅଛି ସବୁ 30 ପ୍ରକାର ଅଛି ଏଇଠି। ଏ ନଳି ବି ଆପଣଙ୍କର ନା? ଏ ନଳି ବି ଏବେକା ଟାଇମ୍ରେ ନଳି ବି ଭାଇ ବିକୁଛନ୍ତି, ଯେଉଁଟାକି 5 ଟଙ୍କା ଲେଖା ପୁରା। କେତେ ଲେଖା? 10 ଟଙ୍କା ନା? ତ ଏବେ 10 ଟଙ୍କା ରହିଛି ନଳିଟା। ତ ବାକି ଗୋଟେ ସବୁ ଆଜ୍ଞା, SSC ମା ମାନେ ନା? ଏଇଟା କ'ଣ କେତେ ପ୍ରାଇସ୍ ଅଛି ଏଇଟା? 50 ଟଙ୍କା ନା? 50 ଟଙ୍କା ହିସାବରେ କ୍ୱାଣ୍ଟିଟିଟା ଟିକେ ଦେଖିଦିଅନ୍ତୁ, କ'ଣ କେମିତି କ୍ୱାଣ୍ଟିଟି ରହିଛି। ଏଇଭଳିଆ ଦେଖିପାରୁଥିବେ ମେଳାଟା। ବାକି ଟିକେ ସନ୍ଧ୍ୟା ହେଇନାହିଁ, ତ ସନ୍ଧ୍ୟା ଟାଇମ୍ର ଫାଙ୍କା ଟିକେ ଗହଳି ଫାଙ୍କା ଅଛି, ଗହଳି ହେଇଯିବ। ଆଉ ଏଇଠି ଆଚାର ମିଳୁଛି, ଯାହାକି ଆଚାର ମିଳୁଛି। ଏପଟ ସାଇଡ଼ରେ ସବୁ ଷ୍ଟଲ୍ ଏକା ରହିଲା, ଏପଟ ସାଇଡ଼ରେ ପାମ୍ପଡ଼ ଏକା ରହିଲା। ଏପଟ ସାଇଡ଼୍ ସବୁ ଡ୍ରେସ୍ ଏକା ରହିଲା। ବାକି ଏଇଟା ଦେଖିପାରୁଥିବେ ବହୁତ ସୁନ୍ଦର ଯାଇକି ଘୋଡ଼ା ଏକା ତିଆରି ହେଇଛି। ଏଇଟା କୋଉଥିରେ ଆଜ୍ଞା? ନଡ଼ିଆ କତା। ତ ଦେଖିପାରୁଥିବେ ନଡ଼ିଆ କତାରେ କ'ଣ କ'ଣ ଡିଜାଇନ୍ କରିଛନ୍ତି। ଏଇଟା ରହିଲା ବୁଢ଼ିଆଣୀ, ସରି କଙ୍କଡ଼ା। ତ ସରି, ଏଇଟା ରହିଲା କଙ୍କଡ଼ା, ଏଇଟା ରହିଲା କୁମ୍ଭୀର। ଆଉ ସେପାଖ ପଛପାଖରେ ବି ବହୁତ ସାରା ଯାଇକି ଜିନିଷ ରହିଛି, ଦେଖିପାରୁଥିବେ। ଅଣ୍ଡର ଆସୁଛି ଏଇଟା ସବୁ ପ୍ରାଇସ୍?
50 ଟଙ୍କା ପାଖରୁ ଆରମ୍ଭ, 2000 ଟଙ୍କା।
50 ଟଙ୍କା ଆରମ୍ଭ 2000 ଟଙ୍କା ପର୍ଯ୍ୟନ୍ତ ନା? ଏଗୁଡ଼ା ସବୁ ରହିଲା, ଏଇରକ ସବୁ ପ୍ରାଇସ୍ ରହିଛି ସବୁ। ଏଇଟା କ'ଣଟା ଆଜ୍ଞା?
ବାଦାମ ପକୁଡ଼ି, ମାଣ୍ଡିଆରେ ବାଦାମ ପକୁଡ଼ି।
ମାଣ୍ଡିଆରେ? ତ ଏସବୁ ମାଣ୍ଡିଆ ନା? ଏସବୁ ରହିଲା, ସବୁ ରହିଲା ମାଣ୍ଡିଆରେ ତିଆରି। ଦେଖିପାରୁଥିବେ ମାନେ ଏବିକା ଟାଇମ୍ରେ ଆରସା ପିଠା ବହୁତ ମୁସ୍କିଲ ହେଇଗଲାଣି ଆରସା ପିଠା। ତ ଏବିକା ଟାଇମ୍ରେ ମାଉସୀ ଆମର ବିକୁଛନ୍ତି ଆରସା ପିଠା। ଟିକେ ଦେଖିବା, ଦେଖେଇ ଦିଅନ୍ତୁ ଟିକେ। ତ ଦେଖିପାରୁଥିବେ ଆରସା ପିଠା। ଆର କ'ଣ ପ୍ରାଇସ୍ କେମିତି ଅଛି? କ'ଣ ଗୋଟେ 5 ଟଙ୍କା। ତ ଏଇଠି ଗୋଟେ 5 ଟଙ୍କା ଅଛି, ବହୁତ ବଢ଼ିଆ ପ୍ରାଇସ୍ ଅଛି। ଦେଖିପାରୁଥିବେ ଏସବୁ ଯାଇକି ମାଣ୍ଡିଆରେ ତିଆରି ନା ଆଜ୍ଞା? ସବୁ ମାଣ୍ଡିଆରେ। ହେଲା ପାପୁ ଜାଗା ସବୁ ରହିଲା, ପାପୁ ସଫା ଏକା ସବୁ ରହିଲା ପାପୁ ଜାଗା। ତ ଏପଟେ ରହିଲା ଦେଖି ଆଚାର, ବଡ଼ି, ପାମ୍ପଡ଼ ଏକା ସବୁ ରହିଲା ଏପଟେ। ତାପରେ ଏପଟ ସାଇଡ଼୍ରେ ଯାଇକି ବାଉଁଶ ପାତିଆ ନା ଏଇଟା? ଏଇଟା ବାଉଁଶ ପାତିଆର ନା ଆଜ୍ଞା? ତ ବାଉଁଶ ପାତିର ଡିଜାଇନଟା ଟିକେ ଦେଖନ୍ତୁ, କ'ଣ କେମିତି ଡିଜାଇନ ହେଇଛି। ବହୁତ ସୁନ୍ଦର ଲାଗୁଛି ସବୁ, ବହୁତ ବଢ଼ିଆ ବଢ଼ିଆ ହେଇଛି। ଦେଖିପାରୁଥିବେ ଶ୍ରୀ ଜଗନ୍ନାଥଙ୍କର ସବୁ ଝୁଲା ବି ଅଛି, କ'ଣ କେମିତି ଝୁଲା ସବୁ ଅଛି, ଝୁଲା ଆସନ ସବୁ ଦେଖିପାରୁଥିବେ। ଏଠି ସମ୍ବଲପୁର ଶାଢ଼ୀ ଏକା ସବୁ ରହିଛି। ଦେଖିପାରୁଥିବେ ଆଚାର ସବୁ କେତେ ପ୍ରକାର ସବୁ ଆଚାର ରହିଛି, ଆଚାର ପାମ୍ପଡ଼ ଏକା ରହିଛି, ବହୁତ ସାରା ଆଚାର ରହିଛି। ଏସବୁ ରହିଲା ପାମ୍ପଡ଼। ଏଇଟାର କୋଉ ପାମ୍ପଡ଼ ଏଇଟା କହୁନା? ସାବୁଦାନାଟା ନା? ଆଜ୍ଞା। ଆମ୍ବୁଲ ବି ଏଠି ମିଳୁଛି, ଚାହିଁଲେ ନେଇପାରିବେ। ଉପର ସାଇଡ଼ରେ ରହିଲା ସବୁ। ତ ଏଇଟା ରହିଲା ଯାହାକି ଫ୍ରଣ୍ଟର ଯାହାକି ଷ୍ଟେଜଟା। ତ ଦେଖିପାରୁଥିବେ କେତେ ସୁନ୍ଦର ସଜାଯାଇଛି।
ତ ବାକି ଏଇଠି ଗୋଟେ ସେଲ୍ଫି ପଏଣ୍ଟ ରହିଛି, ଆପଣ ଫଟୋ ଉଠାଇ ପାରିବେ, ଦେଖିପାରୁଥିବେ। ବାକି ସେଲ୍ଫି ପଏଣ୍ଟ ଉଠାଇ ପାରିବେ, ସେଲ୍ଫି ପଏଣ୍ଟ ରହିଛି ଏଇଟା। ତ ଏଇଟା କ'ଣ ଟିକେ ଦେଖିବା ଚାଲନ୍ତୁ। ସେ ବହୁତ ସୁନ୍ଦର ଯାଇକି ସଜେଇଛନ୍ତି। ଏଇଟା ରେଷ୍ଟ ମେଷ୍ଟ ପାଇଁ ଯେଉଁମାନେ ବସିଛନ୍ତି, ଗେଷ୍ଟ ଜାଗା ପାଇଁ। ଆଉ ତ ଏପାର ସାଇଡ଼୍ରେ ଯାଇକି ବୁଲିବା ଚାଲ, ଏପାର ସାଇଡ଼୍ ଟିକେ ବୁଲି ଆସିବା। ଏପଟେ ହେଲା ଖାଇବା ଷ୍ଟଲ୍ଟା ସାଇଡ଼୍ରେ ରହିଲା। ଏଠି ଦେଖିପାରୁଥିବେ, ଏଟା ବି ଯାଇକି ବହୁତ ସୁନ୍ଦର ଯାଇକି ସେଲ୍ଫି ପଏଣ୍ଟ ରହିଛି, ବହୁତ ସୁନ୍ଦର ଲାଗୁଛି, ଦେଖିଦିଅନ୍ତୁ ଟିକେ। ମାନେ ଏଇ ସୁଭଦ୍ରା ଶକ୍ତି ମେଳାରେ ଯେଉଁ ଜିନିଷ ଆପଣ କିଣିବେ, ସେଇଟା ହେଲା ହ୍ୟାଣ୍ଡଲୁମ୍ ଜିନିଷ ହେଇଛି। ଆଉ ଆପଣ ପୁରା ଯାଇକି ନିଜ ତିଆରି, ମାଉସୀ ପୁରା ସାଙ୍ଗେ ସାଙ୍ଗେ ତିଆରି କରିକି ଆଣିଥିବେ କି ସାଙ୍ଗେ ମାନେ ତିଆରି ସବାଇ ଘାସ ରହିଲା, ଯେମିତି ଝୁଟରେ ରହିଲା, ଆଉ ଯେମିତି ନଡ଼ିଆ କତାରେ ରହିଲା, ସବୁ ରକମ ଷ୍ଟାଇଲରେ ଯାଇକି ସବୁ ଇଏ ୟୁଜ୍ କରିକି ଗୋଟେ ଲେଖା ଯାଇକି ଆକୃତି ବନେଇଥାନ୍ତି। ଆଉ ସେଇଟା ଆପଣମାନେ ଦେଖିପାରିବେ, ଏଠି ମିଳୁଛି। ଆଉ ବାକି ଏଇଠି ଗୋଟେ ଜାଗାକୁ ପଳେଇ ଆସିଲୁ ଆମେ, ପଳେଇ ଆସିଲୁ ମାନେ ଶାଢ଼ୀ ବୁଣାଯାଏ, ସେଇଟା ଆପଣଙ୍କୁ ଦେଖେଇବି। ତ ଏଇଠି ଦେଖିପାରୁଥିବେ କେମିତି କ'ଣ ଲାଇଭ୍ ଆପଣଙ୍କୁ ଦେଖାଉଛି, ଶାଢ଼ୀ କ'ଣ କେମିତି ତିଆରି ହୁଏ ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଶାଢ଼ୀ ତିଆରି ହେଉଛି। ତ ଏଇଠି ଦେଖିପାରୁଥିବେ ଯାଇକି ଗୋଟେ ଶାଢ଼ୀ କେମିତି ତିଆରି ହୁଏ। ତ ଏଇଠି ଦେଖିଦିଅନ୍ତୁ। ବାহ, କେତେ ସୁନ୍ଦର ବନାଉଛନ୍ତି। ପାରୁଥିବେ କପ୍ ସବୁ କ'ଣ କେମିତି କପ୍ ସବୁ ଅଛି। କୋଉଠି ମାନେ ଭାଇ, ସବୁ ପ୍ରାଇସ୍ ଆସୁଛି କେତେ? कितना है? ତ ଏଇଟା ଦେଖିପାରୁଥିବେ 100। ଏ ସବୁ 100 ନା ଅଲଗା ଅଲଗା ପ୍ରାଇସ୍ ଅଛି? କୁଆ ये वाला, ये वाला 325 है, ये वाला 100 है ना? ये वाला 100 है।
100 में 500।
ତ ଦେଖିପାରୁଥିବେ, ଏଇଠି ସବୁ ମିଳୁଛି, ଦେଖିପାରୁଥିବେ। ତା ଏପାର ସାଇଡ଼୍ରେ ରହିଲା ଆଚାର ପାମ୍ପଡ଼ ଏକା, ସମ୍ବଲପୁର ଶାଢ଼ୀ ଏକା ରହିଲା। ବାକି ସେଇଟା ଗୋଟେ ଷ୍ଟେସନାରୀ ସଜା ବସିଛି। ବାକି ଆଉ କିଛି କିଛି ଷ୍ଟଲ୍ଟା ଫାଙ୍କା ରହିଛି, କାରଣ ମେଳା ଷ୍ଟାର୍ଟ ହେଇଛି 22 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ମେଳା ଅଛି। ମୁଁ ଏବେ ଯେବେ ବ୍ଲଗ୍ ସୁଟ୍ କରୁଛି, ଆଜି ହେଲା 23 ତାରିଖ, ବୁଝିପାରିଲେ ନା? ଆଉ ବାକି ଆଜି ସୁଦ୍ଧା କାଲି ସୁଦ୍ଧା ଆଉ ଯେତିକି ଫାଙ୍କା ପଡ଼ିଛି ଷ୍ଟଲ୍ ଖୋଲିଯିବ, ବୁଝିପାରିଲେ ନା? ତ ଚାଲ ଦେଖିପାରିବ। ଏଇଠି ଦେଖିପାରୁଥିବେ ସବୁ ହରେକ ମାଲ ଲେଖା ରହିଛି ଏପଟ ସାଇଡ଼୍ର। ଏଇଠି ଫାଙ୍କା ଫାଙ୍କା ଲାଗିଛି ଏଇଠି।
ହଁ, ସେ ତ ବ୍ଲଗ ବୋଲେ ମାନେ ତ ଜଣକୁ ଦରକାର।
ତ ଚାଲ ଟିକେ ନୟାଗଡ଼ ଫେମସ୍ ଛେନାପୋଡ଼ ଟିକେ ଟ୍ରାଏ କରିବା ଚାଲ। ଆଉ ଗୋଟେ ମୋ ସାଙ୍ଗରେ ଭୁକଡ଼ ସାଙ୍ଗ ଗୋଟେ ଅଛି, ଜାଣିଛ ନା?
कुछ भी।
ସବୁ ସାଙ୍ଗ ଭିତରେ ଜଣେ ଜଣେ ଗୋଟେ ଥାଆନ୍ତି ଭୁକଡ଼। କିଏ କଣ ଦେଖେଇବେ ଆପଣଙ୍କୁ? ଏ ଦେଖନ୍ତୁ, ଏଟା ମୁହଁଟା ଦେଖ।
नहीं, मुझे मजाक नहीं उड़वाना अपनी चीज का।
ଏକ ନମ୍ବର ଭୁକଡ଼, ଖାଲି ଖାଇବା ଖାଇବା ନେଇ ହଉଛି ଏଟା, କିଛି କହିପାରିବିନି। ତ ଚାଲ ତାକୁ ଛେନାପୋଡ଼ ଖାଇଦେବା ବା ନୟାଗଡ଼ ପଳା, ଯଦି ଆଉ ଖାଇବା ନେଇ ଚାହୁଁଛୁ ନୟାଗଡ଼ ପଳା। ତ ଏଇଠି ଦେଖିପାରୁଥିବେ ନୟାଗଡ଼ ଛେନାପୋଡ଼, ଛେନାପୋଡ଼।
125 ଗ୍ରାମ।
ଦୁଇ ପ୍ରକାର ଯାଇକି ଏଠି ଛେନାପୋଡ଼ ମିଳୁଛି, ଗୋଟେ ଗୁଡ଼ରେ ଆଉ ଗୋଟେ ଚିନିରେ। ତ ଦେଖିପାରୁଥିବେ ଏଇଟା ଗୁଡ଼ଟା ବୋଧେ ନା? ହଁ, ଏଇଟା ଦେଖିପାରୁଥିବେ ଗୁଡ଼ଟା। କ'ଣ କେମିତି ପ୍ରାଇସ୍ ଅଛି ଆଜ୍ଞା?
ଚିନି ଛେନାପୋଡ଼ କେଜି 240।
ଆଜ୍ଞା।
500 ଗ୍ରାମ 120, 125 ଗ୍ରାମ 30 ଟଙ୍କା ଖାଇବା।
ଆଜ୍ଞା, ହଉ ଦିଅନ୍ତୁ, ଖାଇବା ପାଇଁ ଦିଅନ୍ତୁ ନା, ଏନ୍ତର ଗୋଟେ ହେନ୍ତର ଗୋଟେ ଦିଅନ୍ତୁ।
କେତେ ଟଙ୍କା ଲଗେଇବେ?
ହେଲା ଆମର ଗୁଡ଼ରେ, ତ ଦେଖିପାରୁଥିବେ। ପ୍ରଥମ ଥର ଟ୍ରାଏ କରିବା ନୟାଗଡ଼ ଫେମସ୍ ଛେନାପୋଡ଼, ଗୋଟେ ଗୁଡ଼ରେ ଆଉ ଗୋଟେ ଚିନିରେ, ଦୁଇଟା ଟ୍ରାଏ କରିବା, କ'ଣ କେମିତି ଟେଷ୍ଟ ଅଛି ଟିକେ ଜଣେଇବା ଆପଣ। ତ ଏଇଟା ରହିଲା ଗୁଡ଼ଟା, କ'ଣ କେମିତି ଟେଷ୍ଟ ଅଛି କହ।
ଏକ ପ୍ଲେଟ 125 ଗ୍ରାମ।
ଭଲ ଅଛି। ଏଇଟା ରହିଲା ଚିନିରେ, ବୁଝିପାରିଲେ ନା? ଏଇଟା ଟ୍ରାଏ କରିବା।
120 ଟଙ୍କା।
କେମିତି ଅଛି?
ଏକ ପ୍ଲେଟ।
ଏଥର ଏଇଟା ଚିନି ଦେଇଛି ହେଲା, ଆଉ କ'ଣ ସେଇଟା ପାନମହୁରି ଏକା ସବୁ ମିଶିକି ପଡ଼ୁଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ଗୁଜୁରାତି ନା?
ନୟାଗଡ଼।
ସରି, ଗୁଜୁରାତି ଏକା ପଡ଼ିଛି ଟେଷ୍ଟିକି। ଷ୍ଟଲ୍ ତ ବୁଲେଇକି ଦେଖେଇଲି, ବାକି ଏବେ ଯିବା ସେପାର ସାଇଡ଼୍ର ଖାଇବା ଷ୍ଟଲ୍। ଏଇବାଟେ ଦେଖିପାରୁଥିବେ ସବୁ ଯାହା ଖାଇବା ଷ୍ଟଲ୍ ଏ ସାଇଡ଼୍ ରହିଲା। ତ ଖାଇବା ଷ୍ଟଲ୍ ବୁଲିବା, ଆପଣମାନଙ୍କୁ ସେୟାର କରିବା, ଚାଲ।
ମକଟେଲ ଏବାର ସାଇଡ଼୍ ରହିଲା। ଏଟା କ'ଣ ପାରମ୍ପରିକ ପିଠା ଏକା ସବୁ ରହିଛି ଏଠି। ପିଠା, ଚାଉଳ ବଡ଼ା ଏକା ସବୁ ରହିଲା, ଆରସା ପିଠା ଏକା ସବୁ ରହିଛି। ଆଜ୍ଞା, ରସୁଣ ବରା ଏଇଟା ତ। ଏଇଟା ଗୋଟେ ରସୁଣ ବରାଟା ଟ୍ରାଏ କରିବା, କ'ଣ କେମିତି ଜଣେଇବା ଆପଣ। ଯଦି ଦିଅନ୍ତୁ ନା ଭାଇ ଗୋଟେ। ଏଇଟା ମ୍ୟାଡ଼ାମ୍ କହିଲେ ତ ରସୁଣ ବରା ଟ୍ରାଏ କରିବା, କ'ଣ କେମିତି ଟେଷ୍ଟ ଜଣେଇବା। ଏଇଟା ପ୍ରାଇସ୍ କ'ଣ କେମିତି ଆସିଛି?
30 ଟଙ୍କା।
କେତେ ପିସ୍ ରହିବ?
20 ଟଙ୍କା ରହିବ।
ଆଜ୍ଞା। ତ 30 ଟଙ୍କା ହିସାବରେ ରସୁଣ ବରାଟା ଦେଖିପାରୁଥିବେ, 20ରୁ ଉପରେ ଅଧିକା ଅଛି କି ବରା ଦେଇଛନ୍ତି। ତ ଏଇଟା ଟ୍ରାଏ କରିବା, କ'ଣ କେମିତି ଜଣେଇବା। ଟାଇପ୍ର ଆସୁଛି ଯେହେତୁ ରସୁଣ ବରା ନା, ଟ୍ରାଏ କରିବା। ଚଟଣି ଦେଇଛନ୍ତି ଏଇଟା ଗୋଟେ ରାଗ ଚଟଣି।
କେମିତି ଲାଗୁଛି?
ରସୁଣ ଫ୍ଲେଭରଟା, ରସୁଣ ବରା ଯେହେତୁ ରସୁଣ ଫ୍ଲେଭରଟା ମସ୍ତ ଆସିବ ନା।
ଆଚ୍ଛା।
ଆଉ କ'ଣ ଏଇଟା ପଡ଼ିଛି ଏଥିରେ? ତ ଡାଲିରେ ମିକ୍ସ କରିଛନ୍ତି ରସୁଣ, ତ ଡାଲିରେ ମିକ୍ସ ହେଇଛି ଏଟା ରସୁଣ। ଆଉ ଏଠି ସ୍ପାଇସି ଚଟଣିଟା ଏଇଟା ଆଉ ଭଲ ଲାଗୁଛି। ଆଉ ଯେଉଁମାନେ ଏଇ ବଡ଼ା ଖାଇବା ପାଇଁ ଚାହୁଁଛନ୍ତି, ସିଧା ଆମର ଦେଖିପାରୁଥିବେ ଏଇଠି ଖାଇବା ଷ୍ଟଲ୍ ଏଇଠୁ ଷ୍ଟାର୍ଟ ହେଉଛି। ତ ଏଇଠି ରହିଲା ଯାଇକି ଭାଇଙ୍କ ଷ୍ଟଲ୍, ତ ଆପଣମାନେ ଆସିକି ଖାଇପାରିବେ, ଯାହାର ପ୍ରାଇସ୍ ଅଛି 30 ଟଙ୍କା। ଫେମସ୍ ଯାଇକି ଦହିବଡ଼ା ମିଳୁଛି ଏଠି।
ସମସ୍ତ କରିପାରୁଥିବା ଆପଣମାନଙ୍କର ସୁଭଦ୍ରା ଶକ୍ତି ମେଳାର ସନ୍ଧ୍ୟା।
ଆଉ ଏପଟ ସାଇଡ଼୍ରେ ଯାଇକି ସବୁ ମିଳୁଛି ମଞ୍ଚୁରିଆନ୍ ଏକା ସବୁ ମିଳୁଛି ଏପଟ ସାଇଡ଼୍ରେ, ଚାଟ୍ ଏକା ସବୁ ରହିଲା ଏପଟ ସାଇଡ଼୍ର।
ଏ ସନ୍ଧ୍ୟାକୁ ଆମେ ସମସ୍ତେ ମିଶି ନୃତ୍ୟ ମାଧ୍ୟମରେ ହଉ ୟା ସଙ୍ଗୀତ ମାଧ୍ୟମରେ ସମସ୍ତେ ଆଜି ବହୁତ ସାରା ଆପଣ ସମସ୍ତଙ୍କୁ ଆଉ ଯୋଉମାନେ ବି ଛିଡା ହେଇଛନ୍ତି ଆସି ବସିଯାଆନ୍ତୁ, ଏ ସୁନ୍ଦର କାର୍ଯ୍ୟକ୍ରମକୁ ଅନୁଭବ କରନ୍ତୁ, କାହିଁକି ନା କଳା ସଂସ୍କୃତି ପରମ୍ପରାର ମାଟି ଯଦି ଓଡ଼ିଶାରେ କୋଉଠି ଆଲୋଚନା ହୁଏ, ସେଇଟା ହଉଛି ବାଲେଶ୍ୱର ମାଟି।
ତ ଏଇଠି ରହିଲା ପିଜା ଏକା ସବୁ ରହିଛି। ଏଠି ଦେଖିପାରୁଥିବେ ସବୁ ରକମ ଜିନିଷ ମିଳୁଛି। ମଟର ସୁପ୍, ଛତୁ ପକୋଡ଼ା ଏଇଠି ଦେଖିପାରୁଥିବେ। ଏଠି ଯାଇକି ଛେନାପୋଡ଼, ସିଙ୍ଗଡ଼ା ଏକା ମିଳୁଛି।
ଆଉ ବାଲେଶ୍ୱର ଏମିତି ଗୋଟେ ମଞ୍ଚ ହେଇଛି, ମଞ୍ଚ ସାମ୍ନାରେ ଏ ସୁନ୍ଦର କାର୍ଯ୍ୟକ୍ରମକୁ ବାଲେଶ୍ୱର କଳା ସଂସ୍କୃତି ପରମ୍ପରାର ମାଟିରେ ମଧ୍ୟ ଆଜି ଏ ମଞ୍ଚରେ ଶାନ୍ତାକାରಂ ଭୁଜଗ ମହାନ୍ତି କରତାଳି ହବା
ତ ଏଇଠି ବି ଦେଖିପାରୁଥିବେ ସବୁ ରକମ ଜିନିଷ ମିଳୁଛି ଆଜ୍ଞା। ଏଇଟା ଯାଇକି ମକଟେଲ ଏକା ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ ବାଇ ୱାନ୍ ଗେଟ୍ ୱାନ୍।
ଯୋଉଠିକି ଆମେ ଯାଏ ସେଇଠି।
ଯୋଉଠିକି ଯାଏ ଏଇ ଜିନିଷ ଆମେ ଆଗେ ୟୁଜ୍ କରେ। ଦେଖିପାରୁଥିବେ ବାଇ ୱାନ୍ ଗେଟ୍ ୱାନ୍। ଆଉ ସେ ବିଡ଼ି ବାରଟା ମିଳିଲା, ଏଇଟା 20 ଟଙ୍କା ନା? ତ 20 ଟଙ୍କା, ତ ଗୋଟେ କିଣିଲେ ଆଉ ଗୋଟେ ଫ୍ରି। ତ ଦେଖିପାରୁଥିବେ ଏଇଟା ଦୁଇଟା ଆସିଗଲା, 20 ଟଙ୍କା ଦେବେ ଦୁଇଟା ନେବେ। ଦେଖିପାରୁଥିବେ ଯାଇକି 20 ଟଙ୍କାରେ ଦୁଇଟା ଗୋଟେ ମିଳିଲା, ଚଳିବ। ଆପଣ ରାଜସ୍ଥାନର ସବୁ ଦେଖିପାରୁଥିବେ ଜିନିଷ କ'ଣ କେମିତି ସବୁ ଅଛି। ଏଇଠି ଦେଖିପାରୁଥିବେ। भाई ये क्या है?
छोला।
छोला।
और पूरी कितने हैं?
छोला भटूरा। ओ ये क्या है? ये क्या है यार? ओ अचार, उसका साथ ऐड करके देते हैं। ओ और ये क्या है ये? ओ हलवा, ये देख सकते हैं सब, ये ସବୁ ଦେଖିପାରୁଥିବେ। ଆପଣ ଖିଆ ପିଆ ସରିଲା, ମେଳା ବୁଲେଇବା ସରିଲା, ଆପଣମାନଙ୍କ ପାଇଁ ମେଳା ବୁଲେଇଲି। ଆଉ ବାକି ଖାଇବା ଷ୍ଟଲ୍ କ'ଣ କେମିତି ଅଛି, ପ୍ରାଇସ୍ ସବୁ ଦେଖେଇଲି, ଟେଷ୍ଟ ଚଳିବ। ଆଉ ଆମର 100 ଟଙ୍କା ଫୁଡ଼୍ ହିସାବରେ କମ୍ପ୍ଲିଟ୍। ଧୀରେ ଧୀରେ ଗହଳି ଲାଗିଲା, ଦେଖିପାରୁଥିବେ।
ଧୀରେ ଧୀରେ ନିଏ, ଧୀରେ ଧୀରେ।
ଓ ଧୀରେ।